ମୋର ଖଲିପତ୍ର କମ୍ପାନୀର ନାଁ ହେଲା ଜୟ ଶ୍ରୀରାମ ଖଲିପତ୍ର କମ୍ପାନୀ। ଆପଣମାନେ ପ୍ଲାଷ୍ଟିକରେ ଯୁଆଡ଼େ ଯିବେ, ଖାଲି ପ୍ଲାଷ୍ଟିକରେ ହିଁ ଖାଦ୍ୟ ଖାଇବାର ଦେଖୁଥିବେ। ପ୍ଲାଷ୍ଟିକର ଯୋଉ କେତେ ଗୁଡ଼ିକ ଅଣୁ ଦେହକୁ ଯାଇ ରୋଗ ସୃଷ୍ଟି କରନ୍ତି, ସେଇଗୁଡ଼ିକୁ ପ୍ଲାଷ୍ଟିକ ଗୁଡ଼ିକ ଖାଇଲେ ଦେହମାନଙ୍କ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆଜିକାଲି ଯୁଗରେ ପ୍ଲାଷ୍ଟିକ ମାଟିରେ ମଧ୍ୟ ମିଶୁନାହିଁ, ଖାଇ ଦଉଛନ୍ତି, ଜଳଖିଆ ଦୋକାନରେ ପ୍ଲାଷ୍ଟିକ ଗୁଡ଼ିକୁ ପକେଇ ଦଉଛନ୍ତି, କିନ୍ତୁ ପ୍ଲାଷ୍ଟିକ ଗୁଡ଼ିକ ମାଟିରେ ମିଶୁନାହିଁ। ତେଣୁ ମୁଁ ନେଇ ଆସିଛି ଖଲିପତ୍ର, ଯେଉଁଥିରେ ଆପଣମାନେ ବଡ ଖାଦ୍ୟ ଖାଇପାରିବେ, ଜଳଖିଆ ଖାଦ୍ୟ ଖାଇପାରିବେ, ଗୁପଚୁପ ମଧ୍ୟ ଖାଇପାରିବେ, ଆଉ ବଡ ପତ୍ରରେ ଭାତ ଖାଇପାରିବେ। ତ ଏଗୁଡ଼ିକ ଖାଦ୍ୟ ଖାଇ ଲୋକମାନେ ଫିଙ୍ଗି ଦେଲେ ସେ ମାଟିରେ ଜଲ୍ଦି ମିଶିଯାଏ ଏବଂ ମାଟି ମଧ୍ୟ ସୁରକ୍ଷିତ ରହିଥାଏ। ମାଟି ସୁରକ୍ଷିତ ରହିବା ଦ୍ୱାରା ବାୟୁ ଦୂଷିତ ମଧ୍ୟ ହୋଇନଥାଏ, ଯାହାଦ୍ୱାରା ମାଟିର ଉର୍ବରତା ମଧ୍ୟ ରହିଥାଏ। ଏବଂ ଖଲିପତ୍ର ଗୁଡ଼ିକ ବିକିବା ଦ୍ୱାରା ଲୋକମାନେ ଜାଣିବେ ଯେ ପ୍ଲାଷ୍ଟିକକୁ ଛାଡି ଖଲିପତ୍ରରେ ଖାଇବା ଦ୍ୱାରା ଦେହ ମଧ୍ୟ ସୁସ୍ଥ ରହିଥାଏ।
ବିଜନେସ ପ୍ଲାନ୍ ତ କହ, କେତେ ଟଙ୍କାରେ କିଣିବୁ, କେତେ ଟଙ୍କାରେ ବିକିବୁ, କୋଉଠୁ ପତ୍ର?
ପ୍ରଥମେ ଗୋଟେ ଖଲିପତ୍ର ବେଣ୍ଡେଲ ଅଛି, ତାହାକୁ 900 ଟଙ୍କାରେ କିଣାଯାଏ। ବଡ ବେଣ୍ଡେଲ, ତାହିଁରେ 20ଟା ପିସ୍ ଥାଏ, ବଡ ବଡ ମୋଟା 20ଟା ପିସ୍ ଥାଏ। ସେଇ ବଡ ବଡ ପିସ୍ ଭିତରେ ଗୋଟେ ଚକ୍ରି ଟାଇପର 70 ପିସ୍ ଥାଏ। ସେଇ ବେଣ୍ଡେଲ ଗୁଡ଼ିକୁ ଆମେ ଫିଟେଇବା। ଯଦି ଭଲ ଭାବରେ ଖୋଲିଥିବ, ତା ତଳେ ଛୋଟ ଛୋଟ ପତ୍ର ଗୁଡ଼ିକୁ ଆମେ ସିଲେଇ ଦେଇ ସେଟାକୁ ବଡ ଖଲି ରୂପେ ଦେଇଥାଉ। ଆଉ ସେଇ ଖଲି ଯୋଉ ବଡ ଖଲିପତ୍ର ଥିବ, ସେଇ ଖଲିପତ୍ରକୁ ଏମିତି ଡାଙ୍ଗ ଥିବ, ସେଇ ଡାଙ୍ଗ ଗୁଡ଼ିକୁ କାଢିବୁ ଏବଂ ଏମିତି ଖଲି ବନେଇବୁ, ଆଉ ଗୁପଚୁପ ଖାଇବା ଖଲି ବନେଇବୁ, ଆଉ ଜଳଖିଆ ଖାଇବା ଖଲି ମଧ୍ୟ ବନେଇ ପାରିବୁ। ମତେ କିଣା ଆକୁ ପଡୁଛି 10 ଟଙ୍କା, 15 ଟଙ୍କାରେ ମୁଁ ବନଉଛି, ବନେଇକି 20 ଟଙ୍କାରେ ମୁଁ ବିକୁଛି। ମତେ 5 ଟଙ୍କା ମିଳୁଛି, 25% ଲାଭ ଅଛି।
ବହୁତ ବଢିଆ।
ତୁ ଫାର୍ଷ୍ଟ ହଉଛି ବହୁତ ଲୋକ ଖଲିପତ୍ର ବିକୁଛନ୍ତି, ମୁଁ ତୋଠୁ କମେଇ କିଣେ।
ଅନ୍ୟ ଲୋକମାନଙ୍କ ଖଲିପତ୍ରର କଲର ଅଲଗା ଥାଏ, ତାଙ୍କର ଟିକେ ବ୍ଲାକ୍ ଥାଏ, ନହେଲେ ଟିକେ ବ୍ରାଉନ କଲର ଥାଏ। ମାତ୍ର ମୋର ଖଲିପତ୍ରର କଲର ଅଛି ଗ୍ରୀନ, ଯାହାଦ୍ୱାରା ସୁନ୍ଦର ଦେଖାଯିବ ଗ୍ରୀନ କଲର ଏବଂ ଲୋକମାନେ ନବାକୁ ଆଗ୍ରହ ପ୍ରକାଶ କରିବେ।
ଏଇ ଖଲିପତ୍ରଟା ମୁଁ ନେଲା ପରେ ଖାଲି ଏ ଗୁପଚୁପ ଆଉ ଏ ପାଇଁ ୟୁଜ କରିପାରିବି ନା ଅନ୍ୟ କିଛି, ମାନେ ଖାଲି ଖାଇବା ପାଇଁ ୟୁଜ କରିପାରିବି ନା ଅନ୍ୟ କିଛି କାମ ଅଛି ଆଉ?
ଖାଇବା ପାଇଁ।
ଖାଲି ଖାଇବା ପାଇଁ। ଆଚ୍ଛା, ହେଲେ ଏଇଟାରେ ଖାଇବା ଦ୍ଵାରା ମୋର ହେଲ୍ଥ ପାଇଁ କିଛି ବେନିଫିଟ ଅଛି କି, ସ୍ୱାସ୍ଥ୍ୟ ପାଇଁ?
ହଁ, ପ୍ଲାଷ୍ଟିକରେ ଖାଇଲେ ଯୋଉ ପ୍ଲାଷ୍ଟିକ ଖାଇଲା ବେଳେ ଯୋଉ ଅଣୁ ଯାକ ଥାଉଛି, ଦେହକୁ ଯାଉଛି, ଯୋଉଟା ଦେହ ଖରାପ କରୁଛି। ମାତ୍ର ଆଇରେ କୌଣସି ଅଣୁ ନାହିଁ ଯୋଉଟା ଯାଇକି ଦେହ ଖରାପ କରିପାରିବ।
ହେଲେ ମୁଁ ଯଦି ଅର୍ଡର କରିବି ତୋଠୁ, ତୁ ଥରକରେ କେତିକି ମତେ ଖଲିପତ୍ର ଦେଇପାରିବୁ?
ଆର ପ୍ୟାକେଟ ଅଛି, 20 ଟଙ୍କାକୁ 54ଟା ଇଣ୍ଡିଆର ଦିଆହଉଛି। ଯଦି ଆପଣ ନବାକୁ ଚାହୁଁଛନ୍ତି ତ ଅର୍ଡର ଦେବେ ବୋଲେ 20 ଟଙ୍କା ଗୋଟେ ବେଣ୍ଡେଲ ଆସିବ। ତାକୁ ଆମେ ପ୍ୟାକେଜିଂ କରିକି 54ଟା ଖଲି ଇଣ୍ଡିଆର ପ୍ୟାକେଜିଂ କରିକି ଦଉ।
ଆଉ ମତେ ଆସିକି ନବାକୁ ପଡେ ନା ତୁ ଆସିକି ଦବୁ?
ମୁଁ ଆସିକି ଦେବି।
ହେଲେ ମୁଁ ପାଖରେ।